ଗୋଟେ ପିଆଜରେ ହେବ ସବୁଠୁ ବଡ଼ ସମସ୍ୟାର ସମାଧାନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଗୋଟେ ବହୁତ ବଢ଼ିଆ ହେଲ୍ପଫୁଲ୍ ଟିପ୍ସଟେ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସମସ୍ତଙ୍କ ପାଖକୁ ସେୟାର କଲେ ସମସ୍ତେ ଲାଭବାନ ହେଇପାରିବେ। କାରଣ ଆଜିକା ଦିନରେ ସମସ୍ତେ ଏଇସବୁ ଜିନିଷରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ସବୁଠୁ ସାଧାରଣ ଜିନିଷ ଆଜିକା ଡେଟ୍ରେ ସମସ୍ତଙ୍କ ଚୁଟିରେ ଉଙ୍କୁଣି ହେବା, ଉଙ୍କୁଣି, ନୀଖ, ଅଣ୍ଡା ଦିଅନ୍ତି ଉଙ୍କୁଣି, ବଡ଼ ବଡ଼ ସମସ୍ୟା ଏଗୁଡ଼ାକ। ଛୋଟ ଛୋଟ ଜିନିଷ ସିନା ଏମାନେ, କିନ୍ତୁ ମୁଣ୍ଡକୁ ଖାଇଯାଆନ୍ତି। ପିଲାମାନେ ଏତେ କଷ୍ଟ ପାଆନ୍ତି ଯେ ଏଥିରେ, ତା ସାଙ୍ଗରେ ବଡ଼ମାନେ ବି। ତା ପାଇଁ କରିବା କ'ଣ ଦେଖନ୍ତୁ। ଘରେ ପିଆଜ ଅଛି, ପିଆଜ ଆପଣ ଦୁଇ ତିନିଟା ବଡ଼ ବଡ଼ ପିଆଜ ନେବେ। ତ ପିଆଜ ନେଇକିରି ଆପଣ ତା ଚୋପା ଚୋପା ସବୁ ଛଡ଼େଇ ଦେବେ, ଛଡ଼େଇକିରି ତାକୁ କାଟିଦେବେ। ଯଦି ବଡ଼ ପିଆଜ ନେଉଛନ୍ତି ଗୋଟେ ନେବେ, ଛୋଟ ଯଦି ନେଉଛନ୍ତି ଦୁଇ ତିନୋଟି ନେବେ। ଏଇଭଳି ମୁଁ ନେଇଛି, ଛୋଟ ଦୁଇ ତିନୋଟି ନେଇଛି। ଆଉ ତାପରେ ଆମେ ନେବା ନଡ଼ିଆ ତେଲ। ଯେକୌଣସି ଆପଣ ଘରେ ନଡ଼ିଆ ତେଲ ଅଛି, ନଡ଼ିଆ ତେଲ ନିଅନ୍ତୁ। ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ଆମର କର୍ପୂର। କର୍ପୂର ଆଉ ଲବଙ୍ଗ, ଇଏ ଜିନିଷ ବଢ଼ିଆ କାମ କରେ ଏଥିରେ। ଆମେ ଟିକେ କର୍ପୂର ଲବଙ୍ଗ ଏଥିରେ ପକାଇବା। ତ ଏଠି ଆମେ ଏଇ ଜିନିଷରେ ପକେଇଲେ, ମିକ୍ସି ଜାର୍ରେ ପକେଇବା କର୍ପୂର, ଲବଙ୍ଗ, ପିଆଜ, ନଡ଼ିଆ ତେଲ, ଚାରୋଟି ଜିନିଷ ଆମେ ପକେଇଦେଲେ। ତାପରେ ନେକ୍ସଟ ଜିନିଷଟି ଆମର ଲିମ୍ବ ପତ୍ର। ବାଡ଼ି ବଗିଚାରେ ସବୁଆଡ଼େ ଲିମ୍ବ ପତ୍ର ଥାଏ ଆଉ ଲିମ୍ବ ପତ୍ର ହେଉଛି ମେଡ଼ିସିନର ସବୁଠୁ ବଡ଼ ପ୍ରପର୍ଟି ଆ ଭିତରେ ଅଛି। ଲିମ୍ବ ପତ୍ର ଗୋଟେ ଏମିତି ଜିନିଷ, ସବୁ ପ୍ରକାର ସମସ୍ୟାର ସମାଧାନ ଇଏ କରିଦିଏ। ଆପଣଙ୍କ ପାଖରେ ଯେଉଁଠି ବି ଲିମ୍ବପତ୍ର ମିଳିବ, ନେଇ ଆସନ୍ତୁ, ଘରେ ରଖନ୍ତୁ। ଲିମ୍ବପତ୍ର ପ୍ରତି କାମରେ ଦରକାର ହୁଏ। ତ ଲିମ୍ବପତ୍ର ନେଇଯିବା କିଛି, ତାକୁ କ'ଣ କରିବା ନା ଭଲକି ଧୋଇକିରି ତାର ପତ୍ର ଗୁଡ଼ାକ ଡେମ୍ଫରୁ ଅଲଗା କରିଦେବା। ଦେଖନ୍ତୁ, ଅଲଗା କରିଦେଲି। ତାପରେ ଆମେ ଏକୁ ମିକ୍ସି ଜାର୍ରେ ପକାଇବା। ଆପଣ ଏ ରେମେଡ଼ିଟା ମାସକୁ ତିନିଥରରୁ ଚାରିଥର କରିବେ, ଦେଖିବେ ଆପଣଙ୍କର ରେଜଲ୍ଟ କେତେ ବଢ଼ିଆ ମିଳିବ। ତ ଆମେ ତାକୁ ନେବା, ମିକ୍ସିରେ ପେଶିବା। ପ୍ରଥମେ ପାଣି ଦେବା ନାହିଁ, କାରଣ ପିଆଜରୁ ପାଣି ବାହାରିବ। ଅଧା ପେଶି ହେଇଗଲା ପରେ ଆମେ ଏଥିରେ କ'ଣ କରିବା ନା କିଛି ରସୁଣ ପକାଇବା। ରସୁଣର ଯେଉଁ ତତ୍ତ୍ୱ ହେଉଛି ବହୁତ ଗରମ, ଆଉ ରସୁଣର ଗନ୍ଧ ନା ବହୁତ ପୋକ ଜୋକ ପସନ୍ଦ କରନ୍ତିନି, ପିଆଜ ଗନ୍ଧ ବି ସେମିତି। ତାପରେ ଟିକେ ପାଣି ପକାଇବା ଏଇନା, କାରଣ ବେଶୀ ପାଣି ହେଇଗଲେ ଅସୁବିଧା ହେବ। ତ ଦେଖନ୍ତୁ ଆମର କନସିଷ୍ଟେନ୍ସିଟା, ଆମେ କେମିତି ଚଟଣି ବାଟଉ, କେମିତି ମସଲା ବାଟଉ, ସେମିତି ହେଇଗଲା ଆମର। ଆମେ ଏକୁ ଗୋଟେ ଛଣାକୁ କାଢ଼ିବା, କପଡ଼ାକୁ ନହେଲେ କାଢ଼ିବା, ଏକୁ ଭଲ ଭାବରେ ଛାଣି ନେବା। ୟା ଭିତରେ ପୁରା ମେଡ଼ିସିନ ପ୍ରପର୍ଟି ପଶିକି ରହିଲା। ଆପଣ ମିନିମମ୍ ତିନିଥର ଚାରିଥର ମାସକୁ କରନ୍ତୁ। ବଡ଼ ପିଲା ସମସ୍ତେ ଲଗେଇ ପାରିବେ, କାରଣ ଉଙ୍କୁଣି ଗୋଟେ ଏମିତି ଜିନିଷ, ପିଲାମାନଙ୍କ ମୁଣ୍ଡକୁ ଖାଇଯାଆନ୍ତି, ପିଲାମାନଙ୍କ ମୁଣ୍ଡ ଘା ହେଇଯାଏ, ପିଲାମାନେ କୁଣ୍ଡେଇ କୁଣ୍ଡେଇ ରକ୍ତ ବାହାରେ, ପାଠରେ ମନ ଲାଗେନି, ପାଠ ପଢ଼ି ପାରନ୍ତିନି, ମା ବାପା ମାନେ ବହୁତ ବ୍ୟସ୍ତ ହୋଇଯାଆନ୍ତି। ଆଉ ସେ ଉଙ୍କୁଣି ଆସିଗଲେ ପିଲାମାନେ ସ୍କୁଲରୁ ଆଣିକି ଆସିବେ, ସାଙ୍ଗସାଥି ମିଶନ୍ତି, ସେଇଟା ଆସିକି ଘରେ ସ୍ପ୍ରେଡ୍ ହେବ। ଘରେ ହେଲା ପରେ ରାତି ଦିନ ପୁରା ବିରକ୍ତି ଲାଗେ। ତ ଦେଖନ୍ତୁ, ଗୋଟେ ବଢ଼ିଆ ପାଣି ଆମେ ଏଇଠି କରିଦେଲେ, ମେଡ଼ିସିନ ପାଣି ଆମର। ଆମେ ଯେକୌଣସି ସାମ୍ପୁ ଆପଣ ବ୍ୟବହାର କରୁଛନ୍ତି, ଆପଣ ଟିକେ ଏଥିରେ ପକାନ୍ତୁ, କାରଣ ଆମେ ପ୍ରଥମେ ଏଇ ଯେଉଁ ପାଣିଟା ଆମେ ତିଆରି କରିଛେ, ଏଇ ପାଣିରେ ଆମେ କିଛି ବି ସାମ୍ପୋ ସଲ୍ୟୁସନ୍ କିଛି ପକେଇନି। ଗୋଟେ ଠୋପା କିଛି ସାମ୍ପୋ ପକେଇବେ, ପୁରା ବେଶୀ ପକେଇବେନି। ଆମେ କ'ଣ କରିବା ନା ଏଇ ପାଣିଟାକୁ ଆପଣ ଲଗେଇବେ କେମିତି, ଆଉ ରବିବାରିଆ ପିଲାଙ୍କ ମୁଣ୍ଡରେ କରିବେ, କାରଣ ପିଲା ସପ୍ତାହେ ଯାକ ସ୍କୁଲ ଯାଆନ୍ତି। ପ୍ରଥମେ ମୁଣ୍ଡକୁ ଭଲକି ଭାବରେ କୁଣ୍ଢେଇ ଦେବେ। ସମସ୍ତେ କରିପାରିବେ, ଛୋଟ ପିଲା, ବଡ଼, ସ୍ତ୍ରୀ ପୁରୁଷ ସମସ୍ତେ କରିପାରିବେ। ମୁଣ୍ଡକୁ କେରା କେରା କରିନେବେ, ସିଆରି ସିଆରି କରିନେଲେ ଯେଉଁ ଆମର ଦେଖନ୍ତୁ ଯେଉଁ ସ୍କାଲ୍ପ ଆମର ଦେଖାଯାଉଛି, ମୁଣ୍ଡର ଚୁଟି ଆଡ଼େଇ ଦେଲେ, ୟା ଭିତରେ କ'ଣ କରିବା, ଆମେ ଭଲ ଭାବରେ ଲଗେଇବା। କାରଣ ଆମେ ଏଠି ସାମ୍ପୋ ତ ଏଠି ପୁରା ଡାଇରେକ୍ଟ ସାମ୍ପୋ ତ ଆମେ ୟୁଜ୍ କରୁନେ। ଏଇ ପାଣିଟା ଆପଣ ଏଇ ତୁଳାରେ ଟିକେ ଟିକେ ପାଣି ବୁଡ଼େଇବେ, ବୁଡ଼େଇକିରି ସିଆରି ସିଆରି କେରା କେରା କରିକି ଆପଣ ଲଗେଇବେ, ପିଲାଙ୍କ ମୁଣ୍ଡରେ ମଧ୍ୟ ଲଗେଇବେ। ଆଉ ହଁ ସାଙ୍ଗମାନେ, ଲଗେଇ ସାରିଲା ପରେ ଏଇଟାକୁ ମିନିମମ୍ ଆପଣ ଅଧଘଣ୍ଟା ନହେଲେ 45 ମିନିଟ୍ ରଖିବେ, କାରଣ ଏଇ ଯେଉଁ ପାଣିଟା ଉଙ୍କୁଣି ଆଉ ନିଖଙ୍କୁ କ'ଣ କରିବ, ସେମାନେ କ'ଣ ମୁଣ୍ଡ ସାରା ବୁଲୁଥିବେ, ସେମାନେ ଏଇ ପାଣିଟାକୁ ବି ପିଇବେ, ମାନେ ସେ ପାଣିଟାକୁ ବି ସେମାନେ ଧୀରେ ଧୀରେ ଯେମିତି ତେଲ ପିଉଛନ୍ତି ମୁଣ୍ଡରୁ, ସେମିତି ପିଇବେ। ପିଇଲେ ଏଇଟା ପିତା ପାଣି, ପିତା ପାଣି ତା ଭିତରେ କଡ଼ା ଜିନିଷ ତା ଭିତରେ ପଶିଛି। ସିଏ କ'ଣ କରିବେ ନା ଧୀରେ ଧୀରେ କେଉଡ଼ା ପିଇ ସାରିଲା ପରେ ଘାଲେଇବେ। ସେମାନେ କ'ଣ କରିବେ, ମଲା ଭଳିଆ ସେମାନେ ହେବେ, ଟିକେ କମଜୋର ହେଇଯିବେ। ଏମିତି ଆପଣ ସବୁଆଡ଼େ ଚୁଟିରେ ଲଗେଇଦେବେ। ରବିବାରକୁ ରବିବାର କରନ୍ତୁ ପିଲାମାନଙ୍କ ମୁଣ୍ଡରେ, ନିଜ ମୁଣ୍ଡରେ। ଆଉ ସିଆରି ସିଆରି ଲଗେଇ ସାରିଲା ପରେ କ'ଣ କରିବେ ନା ସେ ପାଣି ଟିକେ ନେବେ, ହାତରେ ତେଲ ଲଗେଇଲା ପରିକା ମୁଣ୍ଡରେ ପୁରା ଏମିତି ବୋଳିଦେବେ ଉପର ଚୁଟିରେ। ଆଉ ଯାହା ବଳିଲା ଗାଧେଇଲା ବେଳେ କ'ଣ କରିବେ ନା ମୁଣ୍ଡ ଉପରେ ଲଗେଇଦେବେ। ପାଣିଟାକୁ ନଷ୍ଟ କରିବେନି ସାଙ୍ଗମାନେ। ଆଉ ଆପଣ ଏଇଟା ଫ୍ରିଜରେ କରିକି ରଖି ବି ପାରନ୍ତି। ଥରେ କଲେ ଆପଣ ଦୁଇଥର ୟୁଜ୍ କରିପାରିବେ, ଏଇଟା କିଛି ଖରାପ ହେବନି। ଲିମ୍ବ ପତ୍ରର ପିତା ନା ବଢ଼ିଆ ଷ୍ଟିକ୍ ହେଇକି ରହିବ। ତାପରେ ଆପଣ ଅଧଘଣ୍ଟା ରଖି ସାରିଲା ପରେ ଖାଲି ପାଣିରେ ଧୋଇବେ, ସେଦିନ ସାମ୍ପୋ କରିବେନି, ଖାଲି ପାଣିରେ ଧୋଇଦେବେ। ଧୋଇକି କ'ଣ କରିବେ, ମୁଣ୍ଡକୁ ଟିକେ ଡ୍ରାଏ କରିଦେବେ, ହାଲକା ଡ୍ରାଏ କରିକି ତାକୁ ମୁଣ୍ଡ କୁଣ୍ଢେଇ ଆଣିବେ। ଦେଖିବେ ପାନିଆରେ ଉଙ୍କୁଣି ଗୁଡ଼ାକ ବାହାରି ଆସିବେ, ପୁରା ଦରମଲା ହେଇଥିବେ। ନୀଖ ହେଲେ ନୀଖ ଆଉ ଫୁଟିବେନି। ଏଇଭଳି ଭାବରେ ଆପଣ ହୋମ୍ ରେମେଡ଼ି କରନ୍ତୁ, ନୋ କେମିକାଲ, ଆଉ ଏଇଟା ପୁରା ସାଇଡ୍ ଇଫେକ୍ଟ କିଛି ନାହିଁ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଧନ୍ୟବାଦ।